ରାସନ ସରିଗଲାଣି, ଗଲୁ ରାସନ ନେଇକି ଆସିବୁ। ଟିଭି ପାଖେ ଚିଠା ଥୁଆ ହେଇଛି।
ମୁଁ ଯାଇପାରିବିନି, ଖରା ବହୁତ ଜୋର ହଉଛି।
ଆଚ୍ଛା, ଖରା ହଉଛି, ଗରମ ହଉଛି। ମତେ ବି ରୋଷେଇ ଘରେ ଖରା ହଉଛି, ଗରମ ହଉଛି, ମୁଁ ବି ରୋଷେଇ କରିପାରିବିନି। କେମିତି ଖାଇବି ଟିକେ ଦେଖ।
ହଉ, ଯାଉଛି। ଯାହା କହିବୁ ଥରେ କହିବୁ, ବାର ବାର ଯାଇକି ଆଣିପାରିବିନି।
ଗୋରା ଛୁଆଟା ତ କଳା ପଡି ଯାଉଛି। ଜଲ୍ଦି ନେଇକି ଆସିବୁ।
ମାନେ?
ଆରେ ପୁଅ, ତୁ ବିଲାତି ଆଣିନୁ?
ତୁ କଣ ବିଲାତି ଲେଖିଦେଲୁ?
ତାକୁ ବି କଣ ଲେଖିବାକୁ ପଡିବ? ବିଲାତି ସାଲାଡରେ ପଡେ, ତୁ ଜାଣିନୁ? ଯା, ଜଲ୍ଦି ନେଇକି ଆ।
ମୋ ନିଜ ମାନେ ସବୁ ମାଛ ଯାଉଛି। ଆବେ, ତୁ ଏଠି କଣ ପାଇଁ ଯାଉ? ତୋ ଚେହେରାରେ ପୁରା 12 ବାଜିଗଲାଣି।
କଣ ଏମିତି ଖରାରେ ମା ଖାଲି ବାର ବାର ମାର୍କେଟ ପଠଉଛି। ତୁ ତ ଯାଉଛୁ, ତୋ ମୁହଁ ସେମିତି କାହିଁ ପଡୁନାହିଁ?
କାହିଁକି ନା ମୁଁ ୟୁଜ୍ କରୁଛି ମୁଷ୍ଟାକର ସ୍କିନ୍ ଲାଇଟିଂ କମ୍ବୋ। ଏଥିରେ ଆସୁଛି ମୁଷ୍ଟାକ ସ୍କିନ୍ ଲାଇଟିଂ ଅଏଲ୍ ଆଉ ଓସିଆନ୍ ଫେସ୍ ୱାଶ୍। ଏଇ ଅଏଲ୍ରେ ହଳଦୀ ଆଉ ଆଲୋଭେରା ଥାଏ, ଯିଏକି ସ୍କିନ୍କୁ ଲାଇଟ୍ ଆଉ ବ୍ରାଇଟ୍ କରିବାରେ ସାହାଯ୍ୟ କରିଥାଏ। ଆକୁ ଲଗେଇବାର 10 ମିନିଟ୍ ପରେ ଓସିଆନ୍ ଫେସ୍ ୱାଶ୍ରେ ମୁହଁଟାକୁ ଧୋଇଦେବୁ। ଏଥିରେ ଲିକୋରାଇଜ୍ ଏକ୍ସଟ୍ରାକ୍ଟ ଅଛି, ଯେଉଁଟାକି ଫେସ୍କୁ ପୁରା କ୍ଲିନ୍ କରିଥାଏ ଏବଂ ଏକ୍ସେସ୍ ଅଏଲ୍କୁ ରିମୁଭ୍ କରିଥାଏ ଆଉ ସାଙ୍ଗେ ସାଙ୍ଗେ ଫେସ୍କୁ ଗ୍ଲୋ ବି କରିଥାଏ।
ଆରେ ବା, ତ ଏଇଟା ବଢ଼ିଆ ପ୍ରଡକ୍ଟଟା, ତୁ ମୋତେ ଦେଇଦେ।
ଏଇଟା ମୁଁ ୟୁଜ୍ କରୁଛି। ତତେ ଯଦି ନବାର ଅଛି, ତୁ ଯାଉନୁ ପରଚେସ୍ କରିବୁ। ମୋ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ନହେଲେ ମୁଁ କମେଣ୍ଟରେ ଲିଙ୍କଟା ପିନ୍ ବି କରିଦେଇଛି, ତୁ ସେଠୁ ବି ପରଚେସ୍ କରିପାରିବୁ।